ଅପରେସନ ତ୍ରିବେଣୀ ପାଇଁ ଓଡ଼ିଆ ପୁଅଙ୍କୁ ସମ୍ମାନ ଦିଆଯିବ ବା ବାୟୁସେନା ପକ୍ଷରୁ ବଡ଼ ସମ୍ମାନ ଦିଆଯିବ ଓଡ଼ିଆ ଯବାନଙ୍କୁ ବା ଓଡ଼ିଆ ପୁଅଙ୍କୁ। ଏହା ଗୋଟେ ଗର୍ବ ଆଉ ଗୌରବର କଥା। ତେବେ ଅପରେସନ ତ୍ରିବେଣୀକୁ ନେଇକି ଏହି ସମ୍ମାନ ଦିଆଯାଉଛି ଯେ କେମିତି ଯେତେବେଳେ ନକ୍ସଲ ଆକ୍ରମଣ ପରେ ଯେଉଁ ଆହତ ଯବାନମାନେ ରହିଥିଲେ, ତାଙ୍କୁ କେମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଏହି ଓଡ଼ିଆ ପୁଅ ଜଣକ ଉଦ୍ଧାର କରିଥିଲେ ଆଉ ସେଥିପାଇଁ ତାଙ୍କୁ ଏହି ବଡ଼ ସମ୍ମାନ ମଧ୍ୟ ଦିଆଯାଉଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ବାୟୁସେନାରେ ଯେଉଁ ବଡ଼ ସମ୍ମାନ ପାଇବେ। ତେବେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଯେ ୱିଙ୍ଗ କମାଣ୍ଡର ଯିଏ ରହିଛନ୍ତି ଚିନ୍ମୟ ପାତ୍ର, ତାଙ୍କୁ ବାୟୁସେନାର ପଦକ ମିଳିବ ଏବଂ ସେ କେମିତି ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ଗୋଟେ ସାହସ ପ୍ରଦର୍ଶନ କରିଥିଲେ, ତାର ଚିତ୍ର ବି ଦେଖିବାକୁ ମିଳିଛି ଯେ ହେଲିକପ୍ଟରରେ କେମିତି ଗୁଳି ଫୁଟୁଛି, ଗୋଟେ ପ୍ରତିକୂଳ ପରିବେଶ, ତା ଭିତରେ ମଧ୍ୟ ସେ ସାହସ ପ୍ରଦର୍ଶନ କରିଥିଲେ ଆଉ କିଭଳି ସେଭଳି ଯେଉଁ ଅପରେସନ ତ୍ରିବେଣୀ ରହିଛି, ସେଥିରେ ସେ କେମିତି ନିଜର ଅସାମାନ୍ୟ ସାହସ ଦେଖାଇଥିଲେ, ତାହା ଦେଖିବାକୁ ମିଳିଛି ଏଠାରେ। ତେବେ ଯିଏ ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର ରହିଛନ୍ତି, ଗତ 2021 ଏପ୍ରିଲ 3 ତାରିଖ ଦିନ ଛତିଶଗଡ଼ ଦନ୍ତେୱାଡ଼ାରେ ଭୟାବହ ନକ୍ସଲ ଆକ୍ରମଣ ଘଟଣା ପରେ ମୃତାହତ ଯବାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅପରେସନ ତ୍ରିବେଣୀ କରାଯାଇଥିଲା ଆଉ ତାର ଅଂଶବିଶେଷ ଭାବରେ ତିନୋଟି ବିମାନର ନେତୃତ୍ୱ ନେଇଥିଲେ। ତେବେ ହାଇ ରିସ୍କ ଅଭିଯାନରେ ସେ ସମ୍ପୂର୍ଣ୍ଣ ଅପରିଚିତ ଥାଇ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରାଇବା ଭଳି ଗୋଟିଏ କାର୍ଯ୍ୟକୁ ସେ ସମ୍ପାଦନ କରିଥିଲେ ଏହି ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର ଏବଂ ସେଥିପାଇଁ ତାଙ୍କୁ ଯାହାକି ବାୟୁସେନା ପକ୍ଷରୁ ମେଡାଲ ମିଳିବ, ପଦକ ମିଳିବ ବା ଗୋଟେ ବଡ଼ ସମ୍ମାନ ତାଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଯେ କେମିତି ସେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ଆଗରୁ ସେଥିପାଇଁ ପ୍ରସ୍ତୁତି ନଥିଲେ ମଧ୍ୟ କେମିତି ସେ ପ୍ରତିକୂଳ ପରିସ୍ଥିତିରେ ବି ଏଇ ଯେଉଁ ଚପରକୁ ସେଠାରେ ମାନେ ଲ୍ୟାଣ୍ଡ କରାଇଥିଲେ, ଓହ୍ଲେଇଥିଲେ ଆଉ କେମିତି ନିଜ ସାଥୀଙ୍କୁ ବଞ୍ଚେଇବାରେ ଅପରେସନ ତ୍ରିବେଣୀର ଗୋଟେ ଅଂଶ ବିଶେଷ ହେଇଥିଲେ ଓଡ଼ିଆ ପୁଅ ଚିନ୍ମୟ ପାତ୍ର ବା ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର। ଅପରେସନ ତ୍ରିବେଣୀ ପାଇଁ ଓଡ଼ିଆ ପୁଅଙ୍କୁ ସମ୍ମାନ ଦିଆଯିବ ବା ବାୟୁସେନା ପକ୍ଷରୁ ବଡ଼ ସମ୍ମାନ ଦିଆଯିବ ଓଡ଼ିଆ ଯବାନଙ୍କୁ ବା ଓଡ଼ିଆ ପୁଅଙ୍କୁ। ଏହା ଗୋଟେ ଗର୍ବ ଆଉ ଗୌରବର କଥା। ତେବେ ଅପରେସନ ତ୍ରିବେଣୀକୁ ନେଇକି ଏହି ସମ୍ମାନ ଦିଆଯାଉଛି ଯେ କେମିତି ଯେତେବେଳେ ନକ୍ସଲ ଆକ୍ରମଣ ପରେ ଯେଉଁ ଆହତ ଯବାନମାନେ ରହିଥିଲେ, ତାଙ୍କୁ କେମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଏହି ଓଡ଼ିଆ ପୁଅ ଜଣକ ଉଦ୍ଧାର କରିଥିଲେ ଆଉ ସେଥିପାଇଁ ତାଙ୍କୁ ଏହି ବଡ଼ ସମ୍ମାନ ମଧ୍ୟ ଦିଆଯାଉଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ବାୟୁସେନାରେ ଯେଉଁ ବଡ଼ ସମ୍ମାନ ପାଇବେ। ତେବେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଯେ ୱିଙ୍ଗ କମାଣ୍ଡର ଯିଏ ରହିଛନ୍ତି ଚିନ୍ମୟ ପାତ୍ର, ତାଙ୍କୁ ବାୟୁସେନାର ପଦକ ମିଳିବ ଏବଂ ସେ କେମିତି ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ଗୋଟେ ସାହସ ପ୍ରଦର୍ଶନ କରିଥିଲେ, ତାର ଚିତ୍ର ବି ଦେଖିବାକୁ ମିଳିଛି ଯେ ହେଲିକପ୍ଟରରେ କେମିତି ଗୁଳି ଫୁଟୁଛି, ଗୋଟେ ପ୍ରତିକୂଳ ପରିବେଶ, ତା ଭିତରେ ମଧ୍ୟ ସେ ସାହସ ପ୍ରଦର୍ଶନ କରିଥିଲେ ଆଉ କିଭଳି ସେଭଳି ଯେଉଁ ଅପରେସନ ତ୍ରିବେଣୀ ରହିଛି, ସେଥିରେ ସେ କେମିତି ନିଜର ଅସାମାନ୍ୟ ସାହସ ଦେଖାଇଥିଲେ, ତାହା ଦେଖିବାକୁ ମିଳିଛି ଏଠାରେ। ତେବେ ଯିଏ ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର ରହିଛନ୍ତି, ଗତ 2021 ଏପ୍ରିଲ 3 ତାରିଖ ଦିନ ଛତିଶଗଡ଼ ଦନ୍ତେୱାଡ଼ାରେ ଭୟାବହ ନକ୍ସଲ ଆକ୍ରମଣ ଘଟଣା ପରେ ମୃତାହତ ଯବାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅପରେସନ ତ୍ରିବେଣୀ କରାଯାଇଥିଲା ଆଉ ତାର ଅଂଶବିଶେଷ ଭାବରେ ତିନୋଟି ବିମାନର ନେତୃତ୍ୱ ନେଇଥିଲେ। ତେବେ ହାଇ ରିସ୍କ ଅଭିଯାନରେ ସେ ସମ୍ପୂର୍ଣ୍ଣ ଅପରିଚିତ ଥାଇ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରାଇବା ଭଳି ଗୋଟିଏ କାର୍ଯ୍ୟକୁ ସେ ସମ୍ପାଦନ କରିଥିଲେ ଏହି ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର ଏବଂ ସେଥିପାଇଁ ତାଙ୍କୁ ଯାହାକି ବାୟୁସେନା ପକ୍ଷରୁ ମେଡାଲ ମିଳିବ, ପଦକ ମିଳିବ ବା ଗୋଟେ ବଡ଼ ସମ୍ମାନ ତାଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଯେ କେମିତି ସେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ଆଗରୁ ସେଥିପାଇଁ ପ୍ରସ୍ତୁତି ନଥିଲେ ମଧ୍ୟ କେମିତି ସେ ପ୍ରତିକୂଳ ପରିସ୍ଥିତିରେ ବି ଏଇ ଯେଉଁ ଚପରକୁ ସେଠାରେ ମାନେ ଲ୍ୟାଣ୍ଡ କରାଇଥିଲେ, ଓହ୍ଲେଇଥିଲେ ଆଉ କେମିତି ନିଜ ସାଥୀଙ୍କୁ ବଞ୍ଚେଇବାରେ ଅପରେସନ ତ୍ରିବେଣୀର ଗୋଟେ ଅଂଶ ବିଶେଷ ହେଇଥିଲେ ଓଡ଼ିଆ ପୁଅ ଚିନ୍ମୟ ପାତ୍ର ବା ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର।